ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଇଲେକ୍ଟ୍ରିକାଲ୍ସକୁ। ଆଜିର ପାଣିପାଗ ଖବର। ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ। ଏବେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ଭିଡ଼ିଓ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ 40 ଡିଗ୍ରୀ ତଳେ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଏପ୍ରିଲ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 9 ତାରିଖରେ ବର୍ଷାର ପ୍ରକୋପ କମି ଉପକୂଳ ଓଡ଼ିଶାରେ ସୀମିତ ରହିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ଏହି ଖବର ସହିତ ଆଉ ଏକ ବଡ଼ ଖବର, ଯାହାକି ମେଗାଷ୍ଟାର ଅମିତାଭ ବଚ୍ଚନ 1 ଲକ୍ଷ ଶ୍ରମିକଙ୍କୁ ରାସନ ଯୋଗାଇ ଦେବେ। ଏ ନେଇ କରୋନା ଲକଡାଉନ ସମଗ୍ର ଦେଶବାସୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଏଭଳି ବିପତ୍ତିକୁ ସାମ୍ନା କରୁଥିବା ଫିଲ୍ମ ଶିଳ୍ପ ସହ ଜଡ଼ିତ 1 ଲକ୍ଷ ଶ୍ରମିକଙ୍କୁ ରାସନ ଯୋଗାଇ ଦେବେ megastar Amitabh Bachchan. Sony Pictures network ପକ୍ଷରୁ ଏହି ସୂଚନା ମିଳିଛି। ଫ୍ରେଣ୍ଡସ୍, ଏ ଥିଲା ତ ଆଜିର ଖବର। ଏଥିସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ କିଛି ନୂଆ ଅପଡେଟ୍ ସହିତ।